ହେ ପିଲାମାନେ, welcome to Odisha Sathi channel. ତ ଆଶା କରୁଥିବି ସମସ୍ତେ ଭଲରେ ଥିବ, ଖୁସିରେ ଥିବ ଏବଂ ନିଶ୍ଚୟ ଭାବେ ପଢ଼ାପଢ଼ି କରିଥିବ। ତ ପିଲାମାନେ, ଆମେ ପୂର୍ବ ଲେକ୍ଚରରେ କ'ଣ ପଢ଼ିଥିଲେ ନା ଦ୍ରବଣ କ'ଣ ଆଉ ଦ୍ରବଣର ଗାଢ଼ତା ବିଷୟରେ ପଢ଼ିଥିଲେ। କିନ୍ତୁ ଆଜିର ଟପିକ୍ ହେଲା ସସ୍ପେନ୍ସନ୍ କ'ଣ ବା ସସ୍ପେନ୍ସନ୍ର ଧର୍ମ କ'ଣ, ସସ୍ପେନ୍ସନ୍ କ'ଣ, କିଛି ନା କିଛି ଆମେ ସସ୍ପେନ୍ସନ୍ ବିଷୟରେ ଆଜି ଆଲୋଚନା କରିବା। ତ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ସସ୍ପେନ୍ସନ୍ କ'ଣ? ଯେଉଁ ଦ୍ରବଣରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ, ତାହାକୁ ସସ୍ପେନ୍ସନ୍ କୁହାଯାଏ। ଯେଉଁ ଦ୍ରବଣରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ହୋଇନପାରିବ, ଅର୍ଥାତ୍ ଯଦି ଗୋଟେ ଦ୍ରବଣ ନେବ, ତାହେଲେ ସେଥିରେ ଥିବା ଦ୍ରବ ସେ ଦ୍ରବଣରେ ଦ୍ରବୀଭୂତ ହୋଇପାରିବ ନାହିଁ ଏବଂ ସେ ଯେଉଁ ଅଛି ଭାସମାନ ଅବସ୍ଥାରେ ରହିଥାଏ, ତାହାକୁ ସସ୍ପେନ୍ସନ୍ କୁହାଯାଏ। ଏଇଠି ଦେଖ, ଏଇଟା ଗୋଟେ ସସ୍ପେନ୍ସନ୍ ଫର୍ ଏକ୍ଜାମ୍ପଲ୍ ନେଲ। ସେଥିରେ ଯେଉଁ ଅଛି ଦ୍ରବଣ ଅଛି, ସେ ଯେଉଁ ଦ୍ରବଣ ମଧ୍ୟରେ ଦ୍ରବ ଓ ଦ୍ରାବକକୁ ନେଇ ଦ୍ରବଣ ଗଠିତ। ତ ଦ୍ରାବକମାନଙ୍କ ମଧ୍ୟରେ ସେ ଦ୍ରବଟା ଭାସମାନ ଅବସ୍ଥାରେ ବୁଲୁଛି। ଅର୍ଥାତ୍ ଏଠାରେ କ'ଣ ଅଛି? ଦ୍ରବଟି ଦ୍ରବଣରେ ଦ୍ରବୀଭୂତ ହୋଇନାହିଁ। କିନ୍ତୁ ଏ ଯେଉଁ ପିକ୍ଚରଟା ଦେଖୁଛ, ଏଥିରେ ଦ୍ରବଟା ଦ୍ରାବକରେ ଦ୍ରବୀଭୂତ ହୋଇସାରିଛି ବା ଦ୍ରବଣରେ ଦ୍ରବୀଭୂତ ହୋଇସାରିଛି। କିନ୍ତୁ ଏ ପିକ୍ଚରଟା ଯଦି ତୁମେ ଦେଖିବ, ତାହେଲେ କଣିକା ଗୁଡ଼ାକ ଦ୍ରବଣ ମଧ୍ୟରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ। ଅର୍ଥାତ୍ ଯେଉଁ ଦ୍ରବଣରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥା ରହିଥାଏ, ତାହାକୁ ସସ୍ପେନ୍ସନ୍ ବୋଲି କୁହାଯାଏ। ଅର୍ଥାତ୍ ସସ୍ପେନ୍ସନ୍ରେ ଦ୍ରବ ଗୁଡ଼ିକ ଦ୍ରବୀଭୂତ ହୋଇନଥାଏ। ତାପରେ ସେ ଏକ୍ଜାମ୍ପଲ୍ ଦେଖ, ବନ୍ୟା ଜଳ, ଚକ୍ ଗୁଣ୍ଡ, ମିଶା ପାଣି ଆଦି ସସ୍ପେନ୍ସନ୍ର ଉଦାହରଣ ଅଟେ। ତମେ ଯଦି ବନ୍ୟା ଜଳକୁ ଲକ୍ଷ୍ୟ କରିବ, ସେଥିରେ କାଠି କୁଟା ବିଭିନ୍ନ ପ୍ରକାର ଅଛି, ତ ସେଗୁଡ଼ାକ ଜଳରେ ଭାସମାନ ଅବସ୍ଥାରେ ରହିଥାନ୍ତି। ଚକ୍ ଗୁଣ୍ଡ ନେଲ ଆଉ ଜଳ ନେଲ, ସେ ଯଦି ଦୁଇଟା ଯାକ ମିଶାଇବା ପାଇଁ ଟ୍ରାଏ କରିବ, ତାହେଲେ ସେଇଟା କେବେ ବି ମିଶିବନି। ଚକ୍ ଗୁଣ୍ଡ ସେ ଜଳରେ ଦ୍ରବୀଭୂତ ହେବ ନାହିଁ ବା ଭାସମାନ ଅବସ୍ଥାରେ ରହିଥାଏ। ତ ଏଗୁଡ଼ାକ ହେଉଛି ତାର ଉଦାହରଣ। ବୁଝିଲା ସସ୍ପେନ୍ସନ୍ କ'ଣ ଆଉ ଏକ୍ଜାମ୍ପଲ୍? ନେକ୍ସଟ ଦେଖ, ସସ୍ପେନ୍ସନ୍ର ଧର୍ମ କ'ଣ? ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ ଅଟେ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ? ସସ୍ପେନ୍ସନ୍ର କଣିକା ଗୁଡ଼ିକର ବ୍ୟାସ 10 to the power -6ରୁ ବଡ଼ ହୋଇଥିବାରୁ ଏଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। ଏ ଯେଉଁ ସସ୍ପେନ୍ସନ୍ ଅଛି, ତାର କଣିକା ଗୁଡ଼ାକର ବ୍ୟାସ କେତେ? 10 to the power -6ରୁ ବଡ଼ ହୋଇଥିବାରୁ ଏଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। ଅର୍ଥାତ୍ ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିରେ ଦୃଶ୍ୟମାନ ହୁଅନ୍ତି। ଥାର୍ଡ଼ ପଏଣ୍ଟ କ'ଣ? ସସ୍ପେନ୍ସନ୍ର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିଥାନ୍ତି। ତେଣୁ ଏଥିରେ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ଯେଉଁ ସସ୍ପେନ୍ସନ୍ର କଣିକା ଗୁଡ଼ାକ ଅଛି, ସେ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମି ଗୁଡ଼ିକୁ ସେ କଣିକା ଗୁଡ଼ିକ ବିଚ୍ଛୁରିତ କରିଦେଇଥାନ୍ତି। ତେଣୁ ଆଲୋକର ରଶ୍ମି ସେ ଯେଉଁ ସସ୍ପେନ୍ସନ୍ ମଧ୍ୟରେ ଦୃଶ୍ୟମାନ ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖ, ଏଠି ଫାର୍ଷ୍ଟ ଆମେ ସଲ୍ୟୁସନ୍ ନେଲେ, ସେକେଣ୍ଡଟା କଲଏଡ଼ ନେଲେ, ଥାର୍ଡ଼ଟା ସସ୍ପେନ୍ସନ୍ ନେଲେ। ଆମେ ଗୋଟେ ଯଦି ଆଲୋକ ରଶ୍ମି ପକାଇବା, ତାହେଲେ ଦେଖ, ଏଥିରେ କଣିକା ଗୁଡ଼ିକ ଦ୍ରବୀଭୂତ ହୋଇଯାଇଥାଏ। ଫାର୍ଷ୍ଟଟା ନେଇକି ଲାଷ୍ଟଟା ଦେଖ, କଲଏଡ଼ାଲଟା ପରେ ପଢ଼ିବ। ଫାର୍ଷ୍ଟ ହେଇକି ଲାଷ୍ଟ ଡ୍ରଇଂଟା ଦେଖ। ଏଥିରେ ଯେଉଁ ସଲ୍ୟୁସନ୍ଟା ଅଛି, ଏଥିରେ ଦ୍ରବର କଣିକା ଗୁଡ଼ାକ ମିଶି ଯାଇଛନ୍ତି। କିନ୍ତୁ ସସ୍ପେନ୍ସନ୍ରେ ଦ୍ରବ କଣିକା ଗୁଡ଼ିକ ମିଶିବେନି, ତ କଣିକା ଗୁଡ଼ାକ ଭାସମାନ ଅବସ୍ଥା ରହିଥାନ୍ତି। ସେଇ କଣିକା ଗୁଡ଼ାକ ଯେଉଁ ଆଲୋକ ରଶ୍ମି ପ୍ରବେଶ କଲା, ତାହାକୁ ସେ ବିଚ୍ଛୁରିତ କରିବାରେ ଲାଗିଲା। ତେଣୁକରି ଆମକୁ ଏଠି ଆଲୋକ ରଶ୍ମିଟା ଦୃଶ୍ୟମାନ ହୋଇଥାଏ। ଦେଖ, ଏ ସଲ୍ୟୁସନ୍ରେ ଆଲୋକ ରଶ୍ମି ଦୃଶ୍ୟମାନ ହୋଇନି, କିନ୍ତୁ ସସ୍ପେନ୍ସନ୍ରେ ଆଲୋକ ରଶ୍ମିଟା ଦୃଶ୍ୟମାନ ହୋଇଛି। ତା ଅର୍ଥ କ'ଣ ନା ସସ୍ପେନ୍ସନ୍ର କଣିକା ଗୁଡ଼ିକ ଏ ଯେଉଁ ଆଲୋକ ରଶ୍ମି ଗତି କରିବ, ତାହାକୁ ବିଚ୍ଛୁରିତ କରିଦିଅନ୍ତି। ତେଣୁ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ବୁଝିଲା ତିନିଟା ପଏଣ୍ଟ କ'ଣ? ଫାର୍ଷ୍ଟ ପଏଣ୍ଟ, ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। କଣିକା ଗୁଡ଼ିକର ବ୍ୟାସ ଏମାନଙ୍କର 10 to the power -6ରୁ ବଡ଼ ହୋଇଥିବାରୁ ଖାଲି ଆଖିକୁ ଦେଖାଯାଆନ୍ତି ଏବଂ ଏମାନେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିଥାନ୍ତି। ତାପରେ କ'ଣ ଦେଇଛି ଦେଖ, ସସ୍ପେନ୍ସନକୁ ସ୍ଥିର ଭାବେ ରଖିଦେଲେ ଏହାର କଣିକା ଗୁଡ଼ିକ ପାତ୍ରର ନିମ୍ନ ଭାଗରେ ବସିଯାଉଥିବାରୁ ଏହା ଅସ୍ଥାୟୀ ଅଟେ। ସସ୍ପେନ୍ସନ୍ ଯେଉଁ ଅଛି, ଏହାକୁ ଯଦି ଆମେ ସ୍ଥିର ଭାବରେ ଗୋଟେ ଗ୍ଲାସରେ ରଖିଦେବା, ତାହେଲେ ଆର ଯେଉଁ କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ରହିଥାଏ, ସେ କ'ଣ କରିବ? ଧୀରେ ଧୀରେ ବା କିଛି ସମୟ ପରେ ତଳ ନିମ୍ନ ଭାଗରେ ବସିଯାଏ। ତେଣୁ ଏହା ଅସ୍ଥାୟୀ ଅଟେ। ଥାର୍ଡ଼, ସରି, ଫୋର୍ଥ କ'ଣ ଏଇଟା? ତିନି, ଚାରି, ଫିଫ୍ଥ ନମ୍ବର ପଏଣ୍ଟ ଦେଖ, ଦ୍ରବର କଣିକା ଗୁଡ଼ିକୁ ମିଶ୍ରଣରୁ ପରିସ୍ରବଣ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରିବ। ଏ ଯେଉଁ ଅଛି ସସ୍ପେନ୍ସନର କଣିକା ଗୁଡ଼ିକ, ଏ ଯେଉଁ ମିଶ୍ରଣ ଅଛି, ବିଭିନ୍ନ ପ୍ରକାର ଯେଉଁ ସେଥିରେ ଅଛି କଣିକା ଗୁଡ଼ାକ, ତାହାକୁ ଆମେ କ'ଣ କରିପାରିବା ନା ପରିସ୍ରବଣ ପଦ୍ଧତି ଦ୍ୱାରା ସେ ଦ୍ରବଣରୁ ଅଲଗା କରାଯାଇପାରିବ। ବୁଝିଲ ପିଲାମାନେ? ପଏଣ୍ଟ ପୁରା କ୍ଲିୟର ନା? ତ ପ୍ରଥମ ପଏଣ୍ଟ କ'ଣ?
ପ୍ରଥମ ହେଲା ଅସମଜାତୀୟ ମିଶ୍ରଣ ସସ୍ପେନ୍ସନଟା। ସେକେଣ୍ଡ ପଏଣ୍ଟ ହେଲା ଏଗୁଡ଼ାକର ବ୍ୟାସ 10 ଟୁ -6ରୁ ବଡ଼ ହେଇଥିବାରୁ ଖାଲି ଆଖିକୁ ଦେଖାଯାଆନ୍ତି। ଥାର୍ଡ଼ ପଏଣ୍ଟ ହେଲା ଏମାନେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିଦିଅନ୍ତି। ଫୋର୍ଥ ପଏଣ୍ଟ ହେଲା ସସ୍ପେନ୍ସନକୁ ସ୍ଥିର ଭାବେ ରଖିଦେଲେ ଏହାର କଣିକା ଗୁଡ଼ିକ ନିମ୍ନ ଭାଗରେ ବସିଯାଏ, ତେଣୁ ଏହା ଅସ୍ଥାୟୀ ଅଟେ। ଆଉ ଲାଷ୍ଟ କ'ଣ? ଦ୍ରବର କଣିକା ଗୁଡ଼ିକ ମିଶ୍ରଣରୁ ପରିସ୍ରବଣ ପଦ୍ଧତି ଦ୍ୱାରା ପୃଥକ କରାଯାଇଥାଏ। ବୁଝିଗଲା ସସ୍ପେନ୍ସନ୍ କ'ଣ? ତାପରେ ବର୍ତ୍ତମାନ କ'ଣ ଦେଖିବା? କଲଏଡାଲ ଦ୍ରବଣ କ'ଣ? କ'ଣ ପିଲାମାନେ, କଲଏଡାଲ ଦ୍ରବଣ କ'ଣ? ପୂର୍ବରୁ କ'ଣ ପଢ଼ିଲେ? ସସ୍ପେନ୍ସନ୍ ପଢ଼ିଲେ ଆଉ ତାର ଧର୍ମ। ଏବେ କ'ଣ ପଢ଼ିବା? କଲଏଡାଲ ପଢ଼ିବା ଆଉ ତାର ଧର୍ମ କ'ଣ ପଢ଼ିବା। ତ ଦେଖ, କଲଏଡାଲ, ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ତୁମେ ଟିକେ ମ୍ୟାନେଜ୍ କରିବ। କଲଏଡାଲ ଦ୍ରବଣ ଏକ ବିଷମ ଜାତୀୟ ମିଶ୍ରଣ। କଲଏଡାଲ ଦ୍ରବଣ ଏକ ବିଷମ ଜାତୀୟ ମିଶ୍ରଣ ପ୍ରାୟ ସେ ଯେଉଁଥିରେ ଦ୍ରବର କଣିକା ଗୁଡ଼ିକର ଆକାର ବାସ୍ତବ ଦ୍ରବଣର କଣିକାର ଆକାର ଠାରୁ ବଡ଼, ସସ୍ପେନ୍ସନ୍ କଣିକାର ଆକାର ଠାରୁ ସାନ ହୋଇଥାଏ। ଅର୍ଥାତ୍ ଏ ଯେଉଁ କଲଏଡାଲ ଦ୍ରବର କଣିକା ଗୁଡ଼ାକ ଅଛି, ବାସ୍ତବ ଦ୍ରବଣର କଣିକାର ଆକାର ଠାରୁ ବଡ଼। ଯଦି ଆମେ ଗୋଟେ ଦ୍ରବଣ ନେଲା, ତାର କଣିକାଠୁ ବଡ଼ ହେଇଥିବ ଏବଂ ସସ୍ପେନ୍ସନ୍ର କଣିକା ଠାରୁ ସାନ ହୋଇଥିବ। ଯେଉଁ ଦେଖିଲେ ଆମେ ସସ୍ପେନ୍ସନ୍ର କଣିକା ଗୁଡ଼ାକ ବଡ଼ ବଡ଼ ଆଉ ଖାଲି ଆଖିକୁ ଦେଖାଯାଆନ୍ତି, କିନ୍ତୁ ଏଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ତେଣୁ ଖାଲି ଆଖିରେ ଦେଖିବା ଖୁବ୍ ଛୋଟ ହୋଇଥାଏ। ଦେଖାଯାଆନ୍ତି କିନ୍ତୁ ପ୍ରାୟ ଛୋଟ, ସସ୍ପେନ୍ସନ୍ କଣିକାଠୁ ପ୍ରାୟ ଛୋଟ ହୋଇଥାଏ, କିନ୍ତୁ ଆଲୋକ ବିଚ୍ଛୁରିତ କରିବା ପାଇଁ ଆବଶ୍ୟକ ଆକାର ଠାରୁ ଅଧିକ ହୋଇଥାଏ। ଦେଖ, କଲଏଡ଼ର ଧର୍ମ କ'ଣ ପଢ଼ିବା। କଲଏଡ଼ ଏକ ଅସମ ଜାତୀୟ ମିଶ୍ରଣ। କଲଏଡ଼ ଏକ ଅସମ ଜାତୀୟ ମିଶ୍ରଣ। କଲଏଡ଼ କଣିକା ଗୁଡ଼ିକ ଖାଲି ଆଖିରେ ଦେଖି ହୁଏ ନାହିଁ। ସରି ପିଲାମାନେ, ସେଠି ଦେଖା ହୁଏ କହିଥିଲି, କିନ୍ତୁ କଲଏଡାଲ କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କିନ୍ତୁ ଶକ୍ତିଶାଳୀ ଅଣୁବୀକ୍ଷଣରେ ଦେଖି ହୁଏ। ଯଦି ଆମେ ଅଣୁବୀକ୍ଷଣ ଯନ୍ତ୍ର ନେବା, ଆଧୁନିକ ଅଣୁବୀକ୍ଷଣ ଯନ୍ତ୍ର, ତାହେଲେ ତାର କଣିକା ଗୁଡ଼ିକ ଦୃଶ୍ୟମାନ ହୋଇଥାଏ। କଲଏଡ଼ର କଣିକା ଗୁଡ଼ିକ ଆଲୋକ ରଶ୍ମି ପାଇଁ ବଡ଼ ହୋଇଥିବାରୁ ଆଲୋକ ରଶ୍ମି ଗୁଡ଼ିକ ଏହା ମଧ୍ୟ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ। ଏ ଯେଉଁ କଲଏଡାଲର କଣିକା ଗୁଡ଼ିକ ଆଲୋକ ରଶ୍ମି ପାଇଁ ବଡ଼ ହୋଇଥିବାରୁ ଆଲୋକ ରଶ୍ମିର ଯେ କଣିକା ଅଛି ତାର କଣିକାଠୁ ଆମର କଲଏଡାଲର କଣିକା ବଡ଼ ହୋଇଥାଏ। ସେଥିପାଇଁ ଆଲୋକ ରଶ୍ମି ଏହା ମଧ୍ୟ ଦେଇ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ ଏବଂ ଏହାର ଗତିପଥ କଲଏଡ଼ ଭିତରେ ଦେଖାଯାଇଥାଏ। ତାପରେ କ'ଣ? ଏହାକୁ ହଲଚଲ ନ କରି ରଖିଲେ ମଧ୍ୟ ଏହି କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ଯଦି ଦେଖ, ଆମେ ସସ୍ପେନ୍ସନ୍ କ'ଣ ନେଇଥିଲେ ଏବଂ ତାକୁ ସ୍ଥିର ଭାବେ ରଖିଥିଲେ, ତାର କଣିକା ଗୁଡ଼ିକ ନିମ୍ନ ଭାଗରେ ବସିଯାଇଥିଲା। କିନ୍ତୁ ଏଇଟା ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ହଲଚଲ ନ କରି ସ୍ଥିର ଭାବେ ରଖିଲେ ମଧ୍ୟ ଏହାର କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ତେଣୁ କଲଏଡାଲ ସମ୍ପୂର୍ଣ୍ଣ ସ୍ଥିର ଅଟେ। ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ଼ କଣିକା ଗୁଡ଼ିକ ମିଶ୍ରଣରୁ ପୃଥକ କରାଯାଇପାରିବ ନାହିଁ। ସସ୍ପେନ୍ସନରେ କ'ଣ ହେଇଥିଲା? ପରିସ୍ରବଣ ପଦ୍ଧତି ଦ୍ୱାରା ଅଲଗା କରାଯାଇଥିଲା, କିନ୍ତୁ ଏ ଯେଉଁ କଲଏଡ଼ ଅଛି, କଲଏଡାଲ ଅଛି, ତାହାକୁ ଆମେ ଅଲଗା କରାଯାଇପାରିବ ନାହିଁ। କିନ୍ତୁ କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା କଲଏଡ଼ କଣିକା ଗୁଡ଼ିକ ଦ୍ରବଣରୁ ଅଲଗା କରାଯାଇପାରିବ। କିନ୍ତୁ କେନ୍ଦ୍ରାପସାରଣ ଅଛି ଗୋଟେ ପଦ୍ଧତି, ଯାହାଦ୍ୱାରା କି କଲଏଡାଲ କଣିକା ଗୁଡ଼ିକ ଦ୍ରବଣରୁ ଅଲଗା କରାଯାଇପାରିବ। ତ ବୁଝିଲା ପିଲାମାନେ? ତାପରେ ଦେଖ, ଟାଇଣ୍ଡାଲ ଇଫେକ୍ଟ କ'ଣ ବା ଟିଣ୍ଡାଲ ଇଫେକ୍ଟ କ'ଣ? ସସ୍ପେନ୍ସନ୍ କଣିକା ଠାରୁ କଲଏଡାଲର କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ହୋଇଥାଏ। ଯେଉଁ ସସ୍ପେନ୍ସନ୍ର କଣିକା ଅଛି ତାଠାରୁ କଲଏଡାଲ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ। କଲଏଡାଲ କଣିକା ଗୁଡ଼ିକ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିଥାଏ। ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ ଟିଣ୍ଡାଲ ପ୍ରଭାବ ବା ଟାଇଣ୍ଡାଲ ଇଫେକ୍ଟ ବୋଲି କୁହାଯାଏ। ଯେଉଁ କଲଏଡାଲର କଣିକା ଗୁଡ଼ିକ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିଗଲା, ସେହି ପ୍ରକ୍ରିୟାକୁ ବା ତାର ପ୍ରଭାବ କ'ଣ କୁହାଯାଏ? ଟାଇଣ୍ଡାଲ ଇଫେକ୍ଟ ବୋଲି କୁହାଯାଏ। ସେ ଯେଉଁ ପ୍ରକ୍ରିୟାଟା, ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟା, ତାହାକୁ କ'ଣ କୁହାଯାଏ? ଟାଇଣ୍ଡାଲ। ତୁମେ ଦେଖିଥିବ ଜଙ୍ଗଲରେ ଏମିତି ଗୋଟେ ଚିତ୍ର ଗୋଟେ ଆସୁଥିବ, ସୂର୍ଯ୍ୟଙ୍କ କିରଣରୁ ଗୋଟେ ଟାଇଣ୍ଡାଲ ଇଫେକ୍ଟ ହେଉଥିବ। ତୁମେ ଘରେ ଦେଖିବ, କୌଣସି କବାଟ ଝରକା ବନ୍ଦ କରିଦେବ, କିନ୍ତୁ ଗୋଟେ ହୋଲ୍ ଥିବ ବୋଲେ ସେଥିରୁ ଯେଉଁ ଆଲୋକ ରଶ୍ମିଟା ଅଛି, ସେଇଟା ହେଉଛି ଗୋଟେ ଟାଇଣ୍ଡାଲ ଇଫେକ୍ଟ। ବା ସେ ଯେଉଁ ଇଫେକ୍ଟ ଅଛି, ତା ଭିତରେ କେତେ ଗୋଟେ ଛୋଟ ଛୋଟ ଧୂଳିକଣା, ଏଗୁଡ଼ା ବିଭିନ୍ନ ପ୍ରକାର ଛୋଟ ଛୋଟ କଣିକା ମଧ୍ୟ ଦେଖିବାକୁ ମିଳିଥାଏ। ଘନ ଜଙ୍ଗଲର ବିତାନ ମଧ୍ୟ ଦେଇ ସୂର୍ଯ୍ୟାଲୋକର ରଶ୍ମି ଗଚ୍ଛିତ କଲାବେଳେ ଟାଇଣ୍ଡାଲ ପ୍ରଭାବ ଦେଖି ହୁଏ। ଦେଖ ପିଲାମାନେ, ଟାଇଣ୍ଡାଲ ଇଫେକ୍ଟ ଡ୍ରଇଂ। ଏଇଟା ଗୋଟେ ସଲ୍ୟୁସନଟା, ଏଇଟା କଲଏଡ଼ ନା ଏଇଟା ସସ୍ପେନ୍ସନ୍ ନେଲେ ଆର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ ସଲ୍ୟୁସନର, କିନ୍ତୁ ସସ୍ପେନ୍ସନର ଆମେ ଦେଖିପାରିବା। କଲଏଡାଲର ଦେଖିହେବ, କିନ୍ତୁ ଏ ଯେଉଁ ଆଧୁନିକ ଅଣୁବୀକ୍ଷଣ ଯନ୍ତ୍ର ପ୍ରୟୋଗ କରିବା ଦ୍ୱାରା। ତ ଆମେ କ'ଣ ପଢ଼ିଲେ? ସଲ୍ୟୁସନରେ ତ ଆଖିରେ ଦେଖା ମାନେ ଆଲୋକ ରଶ୍ମି ବିଚ୍ଛୁରିତ ହେବ ନାହିଁ, କିନ୍ତୁ କଲଏଡାଲରେ ହେବ। ତାଠୁ ଅଧିକ କେଉଁଥିରେ ହେବ ନା ସସ୍ପେନ୍ସନରେ, ଯେହେତୁ ଏହାର କଣିକା ଗୁଡ଼ାକ ବହୁତ ବଡ଼ ହୋଇଥାଏ। ଆଉ କଲଏଡାଲର ଦ୍ରବଣ ଗୁଡ଼ିକର ଯେଉଁ କଣିକାଟା ସସ୍ପେନ୍ସନ୍ ଠାରୁ ଟିକେ କମ୍ ହୋଇଥାଏ। ତ ସେଥିପାଇଁ ଆମକୁ କଲଏଡାଲରେ କ'ଣ ଆଲୋକ ରଶ୍ମି ବିଚ୍ଛୁରିତ ହେବାଟା ଦେଖାଯାଏ, ସସ୍ପେନ୍ସନ୍ରେ ଅଧିକ ଦେଖାଯାଏ। ତୁମେ ଡ୍ରଇଂରୁ ଜାଣିପାରୁଥିବ। ତ କ୍ଲିୟର ପିଲାମାନେ? ଆଜି କ'ଣ ପଢ଼ିଲେ ନା ସସ୍ପେନ୍ସନ୍ କ'ଣ, ସସ୍ପେନ୍ସନ୍ର ଧର୍ମ, କଲଏଡାଲ କ'ଣ, କଲଏଡାଲ ଧର୍ମ କ'ଣ, ଆଉ ଟାଇଣ୍ଡାଲ ଇଫେକ୍ଟ ବିଷୟରେ କିଛି ପଢ଼ିଲେ। ତ ନେକ୍ସଟ ଚାପ୍ଟରରେ ପରବର୍ତ୍ତୀ ଟପିକକୁ ଆଲୋଚନା କରିବା। Thank you very much. God bless you.